କୁଆଡ଼େ ଗଲ ମ୍ୟାଡ଼ାମ? କୋଉଠି ଲୁଚି ପଡ଼ିଥିବ ଡରିବା ପାଇଁ, ଯାହା ଜଣା ପଡୁଛି। ଆଉ କୁଆଡ଼େ ଗଲ? ଯଦି ଲୁଚିଥିବ ଡରେଇବ ତାହେଲେ ମାଡ଼। ଏଇଠି କୋଉଠି ଝୁଞ୍ଝୁଣୁ ଶୁଖିଲାଣି। ଆଉ ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ କିଏ କିଏ ତ ଦିନରୁ ବ୍ଲଗ ଆରମ୍ଭ କରୁଛନ୍ତି, କିନ୍ତୁ ଆମେ ଆଜି ସନ୍ଧ୍ୟାରୁ ବ୍ଲଗ ଆରମ୍ଭ କରୁଛୁ। ବୋପାଲୋ!
କଣ?
କେତେ ପାଉଡର ସବୁ!
ହଁ, କହିବାକୁ ନାହିଁ।
ଆଚ୍ଛା, ଆଜି ବ୍ଲଗ ଆରମ୍ଭ କରିଦିଅ।
କଣ କହି?
ଇଣ୍ଟ୍ରୋଟା କରିଦିଅ ତମେ।
ନା ନା, ମତେ।
ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ ଆଉ ଆମ ବ୍ଲଗକୁ ଦେଖି ଏନ୍ଜୟ କରୁଥିବେ ଆଉ ଖୁସିରେ କ'ଣ
ହୁଁ।
କ'ଣ ଖୁସିରେ ଥିବେ, ଏତେ କହିପାରୁନ?
ମୁଁ ଜାଣିଛି ତମେ କଣ କହିଲେ, ମୁଁ ଏକାନି ଭାବୁଛି।
ଓହୋ, ଏମିତି। So friends, and welcome back to my YouTube channel, The Bharatiya Family Blogs.
ଅଣ୍ଡା ପକେଇବା।
ଅଣ୍ଡା ପକେଇବ କୋଉଠି? ଅଣ୍ଡା ପକେଇବ ମାନେ କୋଉଠି ପକେଇଦବ? କିଏ ଗୋଟେ କି ନେଇଯିବ? ଏ ଅଣ୍ଡା ଯାକ କିଣିକି ଆଣାହେଇଛି, ଏ ତମେ ପକେଇଦବ କିଏ?
ମୁଁ ଆଜି ସ୍ପେଶାଲ କରାହଉଛି।
ତ ଫାଇନାଲ ସାଙ୍ଗମାନେ, ଗେଲ୍ଲି ଆଜି ସନ୍ଧ୍ୟାରେ କ'ଣ କରୁଛନ୍ତି? ଗେଲ୍ଲି କରୁଛନ୍ତି ଏଗ୍ ଚାଉମିନ, ଅଣ୍ଡା ଚାଉମିନ। ମାନେ ମ୍ୟାଡ଼ାମ, ସନ୍ଧ୍ୟାବେଳେ ଟିକେ କିଛି ଗୋଟେ ନ କଲେ ଭଲ ଲାଗିବନି।
ଆଉ କହିଦେଲେଣି। କେତେ ଚାଲାକି!
ତ ସେଥିପାଇଁ ଏପଟେ ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କ'ଣ କ'ଣ ସବୁ ରେଡ଼ି କରି ରଖିଛନ୍ତି ମୁଁ ଦେଖାଉଛି। ଏ ରହିଲା ଚାଉମିନ, ଯେଉଁଟାକି ଭିଜେଇ ବାହାର କରିଦେଇଛନ୍ତି। ଆଉ ଏପଟରେ ରହିଲା କିଛି ଟମାଟୋ, ପିଆଜ, କଞ୍ଚା ଲଙ୍କା ବି କାଟିକି ସବୁ ରେଡ଼ି କରିଦେଇଛନ୍ତି।
କେତେଟା ଅଣ୍ଡା, କେତେଟା ପକେଇବା?
ଅଣ୍ଡା ତିନିଟା।
ତିନିଟା। ଏ
ମ୍ୟାଡ଼ାମର ମୋର
କେଡ଼େ କେଡ଼େ ଅଣ୍ଡା ହେଇଛି।
ଏଇ ରହିଲା ସାଙ୍ଗମାନେ ଆମ ଅଣ୍ଡା ଫ୍ୟାକ୍ଟ୍ରି। ଆମ ଅଣ୍ଡା ଟ୍ରେ ଦେଖୁଛନ୍ତି ତ କେମିତି ଦେଖାଯାଉଛି? ତିନିଟା ଅଣ୍ଡା, ବଡ଼ ବଡ଼ ଅଣ୍ଡା ହେଇଛି। ଆଉ ମ୍ୟାଡ଼ାମର କଥା ମୋ କଥା ପୁରା ମ୍ୟାଚ୍ ହେଇଗଲା। ମ୍ୟାଡ଼ାମ ତିନିଟା କହୁ ମୁଁ ଏମିତି ଦେଖେଇଦେଲିଣି। ତ ସାଙ୍ଗମାନେ, ମ୍ୟାଡ଼ାମଙ୍କର ହାତ ତିଆରି ଅଣ୍ଡା ଚାଉମିନ
କେମିତି ଲାଗୁଛି?
ଖାଇବା ତ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ତ ନିହାତି ଜାଣିଥିବେ, ବାହାର ବଜାରରେ, ଫାଷ୍ଟଫୁଡ ଦୋକାନ ବଜାର ଯୋଉଠି ବି ଚାଉମିନ।
ମୁଁ ଏବେ ସେକେଣ୍ଡ ଥର ହେଲା କରିଥିଲି, ଆରଥର ତମେ କରିଦେଇଥିଲ ନାଇଁ କି?
ହଁ, ଏବେ କେବଳ ତମେ କରିବ।
ଏବେ ତମେ କରିବ।
ହଁ।
ଧର।
ଏବେ କଣ?
ମୁଁ ଏଇଟା ଅଣ୍ଡା ପକେଇ।
ଏବେ କ'ଣ ହବ? ଅଣ୍ଡା ଭୁଜିଆ ହବ?
ହଁ, ଅଣ୍ଡା ଟିକେ ଭୁଜି ଦେଇ।
ଚାଲ, ଅଣ୍ଡା ତମେ ଗୋଟେ ପକେଇଦିଅ, ତାପରେ ମୁଁ ଗୋଟେ ପକେଇ। ତମେ ଠିକ୍ ସେ ଫଟେଇ ପାରିବନି ତ।
ହଁ, ହଉ।
ଗେଲି ନା, କଅଁଳି ହାତଟା ତମର କାଳେ ଫାଟିଯିବ। ଦେଖୁଛ ତ କେମିତି ଡରି ଡରି ପକଉଛନ୍ତି। ହେଲା, ମୁଁ ପକେଇ ଦଉଛି ନା ତମେ ପକେଇବ? ହଉ, ପକାଅ। ଆଉ କାଣା ଆଉଥରେ କହିବ? ମେକଅପ୍ ଝଡ଼ିଯିବ ହେ ଗରମରେ ଚାଉମିନ କରି କରି।
ନେଇଛି କି?
ଆଉ ଖାଲି ପାଉଡର ସବୁ ଲଗେଇଛ? ସେଟା କ'ଣ ମେକଅପ୍ ନୁହଁ କି?
ପଚାର ଟିକେ କମେଣ୍ଟ, ସେ ଲଗେଇଲେ ମେକଅପ୍।
ଏ ଆମଲେଟଟା କରି ଦେଇଦଉନ, ମୁଁ ଖାଇଦେବି। ତମେ ଚାଉମିନ ଖାଇଦିଅ, ମୋତେ ଆମଲେଟଟା ଦେଇଦିଅ, ମୁଁ ଖାଇଦେବି, ହବନି?
ଏଇଟା କରନ୍ତି।
କରନ୍ତି ଘାଣ୍ଟନ୍ତି। କେମିତି ହେଇଛି ଦେଖିବାକୁ ପଳେଇ ଆସିଲେ ମହାରାଣୀ।
ଖାଇବା।
ଚାଲ, ତମ କାମରେ ତମେ ଲାଗ, ମତେ କ'ଣ କହୁଛ? ଆଜିର ଡ୍ୟୁଟିଟା ହଉଛି ତମର। ଆଉ ମ୍ୟାଡ଼ାମ, ସାଙ୍ଗମାନେ କହିଲେ, ମ୍ୟାଡ଼ାମ କହିଲେ ଆଜି ଟିକେ ବୋଧେ ରୋଷେଇ ହବନି। କହୁଛନ୍ତି ଚାଉମିନ ଖାଇକି ଶୋଇଲେ ହବନି? ହେଁ?
କହିଛି।
କିଏ କହିଲା? ମୁଁ ମନକୁ ମନ କହିଦେଲି। ଏ ଓଢ଼ଣୀଟା ଏମିତି ଏତିକି ଦେଇ କରିବ ନା।
ମୋ ସିନ୍ଦୁର ନେବିଯିବ।
ତ ସାଙ୍ଗମାନେ, ଆମର ତ ଯାହା ଅଣ୍ଡା ଚାଉମିନ ହେଉଥିଲା ହେଉଥିଲା, କିନ୍ତୁ ଆମର ଟିକେ ପ୍ରୋସେସ୍ ଭୁଲ ହେଇଗଲା। ସେ ପ୍ରୋସେସଟା ଭୁଲ କ'ଣ ହେଲା ମ୍ୟାଡ଼ାମ? ଫାର୍ଷ୍ଟ ପଡ଼ିଥାନ୍ତା ତେଲ, ଲଙ୍କା, ପିଆଜ, ଟମାଟୋ ଫ୍ରାଏ କରି ସେଥିରେ ଅଣ୍ଡା ପକେଇକି ଫ୍ରାଏ କରିଟା ହେଇଥାନ୍ତା, ତାପରେ ଚାଉମିନଟା ପଡ଼ିଥାନ୍ତା। କିନ୍ତୁ ଆମେ ଫାର୍ଷ୍ଟ ଗେଲି ଅଣ୍ଡାଟା ପକେଇଦେଲେ। ମୁଁ ବି ଆବସେଣ୍ଟ ମାଇଣ୍ଡରେ ଏକ୍ସାଇଟେଡ଼ ଭୁଲିଗଲି। ଆଉ ଗେଲି ବି ଏତେ ତରତର ଯେ ଖାଇବା ପାଇଁ ଫାର୍ଷ୍ଟ ଅଣ୍ଡାଟା ଫ୍ରାଏ କଲେ, ମାନେ ଅଣ୍ଡା ଫ୍ରାଏ କରି ବାହାରିବ, ପୁଣି ଚାଉମିନରେ ପଡ଼ିବ, ଇଏ କି କଥା? ଓକେ, ସେ ଏକା କଥା। ଆଉ ଅଣ୍ଡା ଲାଷ୍ଟ ଫ୍ରାଏ କଲେ ଯାହା ପ୍ରଥମ ଫ୍ରାଏ କରି ପୁଣି ବାହାର କରିବାକୁ ପଡ଼ୁଛି ନା, ଡବଲ କାମ। ଆମ ଗେଲିର ଏମିତି ବୁଦ୍ଧି। ଆଉ ରେଡ଼ି?
ହୁଁ।
ପକାଅ। କଣ ଖାଇ ପକେଇଲେଣି ଆଉ ଆର ଅଣ୍ଡା ଦି ଚାରିଟା ମ୍ୟାଡ଼ାମ ଖାଇଦେଲେଣି, ଦେଖନ୍ତୁ, ଆଉ ସମ୍ଭାଳି ପାରିଲେନି।
ପାମ୍ପଡ଼ ଖାଇଲି।
ନା ନା ନା, ଅଣ୍ଡା ଖାଇ ପକେଇଲ, ମୁଁ ଜାଣିଛି ପରା, ତୁମେ ରହିପାରିବନି। ଆଉ କ'ଣ ଚାଉମିନଟା ବି ଏବେ ପକେଇଦେବି?
ଏବେ ଟିକେ ଏଇଟା
ଯେମିତି ମୁଁ କିଛି ଜାଣିନି ଆଉ ଗାଁରୁ ଆଇଛି ଆଉ ନାଇଁ କି, ମୁଁ ଟ୍ରାଏ କରୁଥିଲି ତମେ କ'ଣ କହୁଛ। ଓହୋ, ବଢ଼ିଆ ଦେଖାହେଲାଣି।
ଖାଇଦିଅ।
ଦେଇଦଉନ ଟିକେ। ଯେମିତି ଚିକେନ କରି ହେବା ପୂର୍ବରୁ ଚିକେନ କଷା କେମିତି ଟ୍ରାଏ କରନ୍ତି, ସେମିତି ଚାଉମିନ ହେବା ପୂର୍ବରୁ ଏ ଅଣ୍ଡା ଫ୍ରାଇଟା ଟିକେ ଦଉନ, ଖାଇଦେବା। ଦବନି ତି? ଆରେ ସତରେ ନା କ'ଣ? ଆରେ ରୋଷେଇ କରି କରି ବା ଖାଆନ୍ତିନି। ଥାଉ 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 ନା। ସେଠି ଯାଇ ଲୁଚି ଲୁଚି ଖାଉଛି ଗୋଟେ ପିଲାଟେ ଦେଖ। ହଁ, ଏପଟେ ବର୍ତ୍ତମାନ ଚାଉମିନ ଦାୟିତ୍ୱ ମତେ ଦେଇ ଦେଇଛନ୍ତି। ଡାଇରେକ୍ଟ ପକେଇବି। ଚାଲ, ହେଇଗଲା ଚାଉମିନ ରେଡ଼ି। ରେଡ଼ି, ଦିଅ ଖାଇବା ଦିଅ। ତ ଫାଇନାଲ ସାଙ୍ଗମାନେ, ଚାଉମିନଟା କେମିତି ହେଉଛି, ମାନେ କେମିତି ଦେଖାଯାଉଛି ମୁଁ ଦେଖୁଛି। ମାନେ ଆପଣଙ୍କର ପୁରା ପାଟିରୁ ଜାବ ବାହାରି ଆସିଯିବ, ଯେମିତି ଆମ ଗେଲିରେ ପଳେଇ ଆସିଲାଣି। ଦେଖିଲେ ସାଙ୍ଗମାନେ ଚାଉମିନଟା।
ଆଉ ଗୋଟେ ଅଣ୍ଡା ପଡିଥିଲା, ଏଟା କାଇଁ ଅଣ୍ଡା ଦଉନି?
ଖାଇଦେଲାଣି ଆଉ।
ହଁ।
ତ ସାଙ୍ଗମାନେ, 80% ହେଇଛି, ଆହୁରି 20% ଅଛି। ଆଉ 20% ମୁଁ କ'ଣ କ'ଣ କରୁଛି ଦେଖ। ଇଏ ରହିଲା ସୋୟା ସସ୍। ସମସ୍ତେ ପ୍ରାୟତଃ ଜାଣିଛନ୍ତି, ତଥାପି ଆମେ ଦି ଜଣ କେମିତି କ'ଣ କରୁଛୁ ଦେଖ। ଇଏ ରହିଲା ସୋୟା ସସ୍।
ତାପରେ?
ଇଏ ରହିଲା କିଷାନ ଟମାଟ। ଓକେ। ଖାଲି ଇଆଡ଼େ ଦେଖ ଚାଉମିନଟା କେମିତି ଦେଖାଯାଉଛି। ଆଉ ଟିକେ ପକେଇଦବା MDH ମସଲା ଚାଉମିନ।
ଆଉ ଚିଲି ସସ୍ ପଡ଼ିବନି କି?
ସେଟା ପରେ ଖାଇଲାଠୁ। Chilli not sauce. Sauce ବର୍ତ୍ତମାନ ପଡ଼ିଲା। ଓକେ ତ? ଗେଲିଙ୍କୁ ଦେଇ ଦେଇଥାନ୍ତି ସବୁ ଦାୟିତ୍ୱ ଯେ ମୋ ହାତ ବାଜିଲେ ଟେଷ୍ଟଟା ଡବଲ
ଟେଷ୍ଟଟା ଆଇବ ନାଇଁ? ହଁ, ଦେଖିଆ ସେ ଚିଲି ଯା ପକେଇଛ, ଟମାଟୋ ପଡ଼ିଛି, ମିଠା ମିଠା ନାକୁ।
କିଛି ନାହିଁ।
ସାଙ୍ଗମାନେ, ମୁଁ ଲୁଣ ପକେଇଥିଲି, ଆହୁରି ଗେଲୁ ପକେଇଦେଲେ, ଖାଣ୍ଟି ଲୁଣିଆ ଲାଗିବ।
ମାନେ ଫ୍ରେଣ୍ଡସ୍, ଏଇ ଯୋଉ ଚାଉମିନଟା ଯୋଉ ଜଳରେ ଯୋଉ ମାନେ ସିଝେଇକି ଯୋଉ କାଢନ୍ତି।
କମେଣ୍ଟ, ନା ନାଇଁ, ସିଝଉଛନ୍ତି ଯ ଲୁଣ ପଡୁଛି କି ନ ପଡୁଛି କମେଣ୍ଟରେ ଜଣାନ୍ତୁ ନିହାତି। ଗେଲୁ କହୁଛନ୍ତି କି ପକା ହଉନି ବୋଲି।
ତ ସେ କଣ କରୁଛନ୍ତି, ଯୋଉ ସିଝେଇଛନ୍ତି ସେଇଥିରେ ବି ଲୁଣ ପକେଇ ଦେଇଛନ୍ତି। ମାନେ ଲୁଣ ଆଉ ଏବେ ପଡିଥାନ୍ତା, ପୁଣି ପରେ ଟିକେ ବିଟ୍ ଲୁଣ ପଡିଥାନ୍ତା।
ଖାଇଦିଅ।
ଏମିତି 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 ପଡୁନି।
କି କଥା!
ଏମିତି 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 ପଡୁନି।
ପଡେ ତଳ ପଡିଯାତା ମାନେ ତମର ବାହାରି ପଡତା ରଙ୍ଗ।
ୟା, ଦେଖ କେମିତି ବାକି ରେଡି। କଣ ମ୍ୟାଡ଼ାମ, ଓକେ ତ? ହଁ, ଏ ଚାଉମିନ ଦେଖିକି ତମର କେତେ ପରସେଣ୍ଟ ଜାବ ନିଗିଲାଣି?
ଇଚ୍ଛା ହେଲାଣି କିନି ଖାଇଦେଇଛି।
ଇସ୍, ଦେଖିଲେ ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ରହିଲା ଗେଲିଙ୍କ ଚାମଚ, ଏ ରହିଲା ମୋ ଚାମଚ, ଏପଟେ ରହିଲା ସବୁ ଚୁନ ଚୁନ କଟା ହେଇଛି ପିଆଜ। ରେଡ଼ି, ପକ ଚିଲି। ମାନେ ଯାହା ସବୁ ପଡ଼ିଲାଣି ପୁରା କଷ ଦେଖନ୍ତୁ। ଏଇ ପୁଣି ଚିଲି ବି ଗେଲି ରେଡ଼ି କରିଦେଇଛନ୍ତି। ବାସ୍, ଆଉ ଟିକେ ଟମାଟୋ କେଚପ୍ ପୁଣି। କେମିତି ଦେଖାଯାଉଛି! ଖାଲି ପାଟିଟା ବନ ଦେଖ କି ଜାବ ନେଗିଲାଣି। ପୁଣି ପଡ଼ିଗଲା ବିଟ୍ ଲୁଣ। ଆଉ ଲୁଣିଆ ହେଇଯାଇଥିଲା ପାଇଁ କେମିତି ପକଉଛ?
ଟିକେ ପକା ହେଇଛି।
ସମସ୍ତ ଆଗରେ ମୋର ବେଜତ କରିଦଉଛନ୍ତି।
ରାଗ ହେଇଯାଉ।
କିଏ ବେଗି ବେଗି ଖାଇପାରୁଛି?
ନାଇଁ ନାଇଁ ନାଇଁ।
ଓହୋ, ବାହାରେ ଦୋକାନ ବଜାର ଯୋଉ ଚାଉମିନ ମିଳୁନି, ସେ ଚାଉମିନ ବି ହାରିଯିବ, ହାରିଯିବ ନା।
ବଢ଼ିଆ ହେଇଛି ସାଙ୍ଗମାନେ।
ସତରେ ନିହାତି ବଢ଼ିଆ।
ଗରମ ଗରମ ଅଛି ନା, ପୁରା ଝାକାସ ଅଛି। ଚିଲି ସସ୍ ସବ୍ ଦୋକାନ ଯେମିତି ତାଠୁ 100% ଟେଷ୍ଟି।
ଟେଷ୍ଟି ତାର 100 କଣ ଯେ କମିଛି ଦୋକାନ ବାଲା।
ଦୋକାନ ବାଲାଠୁ ଆମ ଟେଷ୍ଟ କମିଯାଇଛି।
ତାର କମିଯିବ।
ଓକେ। ଜାଣିକି ଅଣ୍ଡା ଆଗ ବାଛି ବାଛି ନେଉଛନ୍ତି ଗେଲ୍ଲି ଖାଏ, ମୋତେ ଦଉନାହାନ୍ତି।
ଫଟୋ କାଢି।
ଆଉ ସାଙ୍ଗମାନେ, ଆଜି ଚାଉମିନଟା ହବାର କାରଣ ହେଉଛି କହୁନ, ଗେଲ୍ଲି କହିଲେ ଆଉ ବାହାରୁ ଛଣାଛଣି ଟୋଟାଲି ଅଏଲ୍ ଫୁଡ୍ ସେ ଖାଇବେନି, କାହିଁକିନା ତାଙ୍କ ଫିଗର ଚେଞ୍ଜ ହେଇଯାଉଛି ତ।
ଏ।
ଖାଇବନି ପରା ଆଉ ଛଣାଛଣି?
ବନ୍ଦ।
କେତେ ଦିନ କହିଥାଅ, କ୍ୟାମେରା ସାମ୍ନାରେ କୁହ, it's proof ରହିବ।
ବର୍ଷେ।
କାଲି ଘଡ଼ଘଡ଼ି, ବାତ୍ୟା, ପବନ ସବୁ ଆସିଯିବ ଗଞ୍ଜାମ ଜିଲ୍ଲାରେ ଆମର। କ'ଣ ଏ ଆମେ ବ୍ଲଗ୍ କରୁଛୁ, ତମେ ଚୁଣ୍ଟି ନେଉଛ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଯଦି ବ୍ଲଗ୍ଟି ଭଲ ଲାଗିଛି, ଆମ ସ୍ୱାମୀ ସ୍ତ୍ରୀର ଚିଟଚାଟ୍ ସହିତ ଚାଉମିନ ଖାଇବାର କେମିତି ଏନ୍ଜୟ କଲୁ ଆପଣମାନେ ଦେଖିଲେ। ତ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ ନିହାତି କରିବ।
ଯଦି ନ କରିବେ?
ନ କରିବେ।
ତମେ ମାଡ଼ ଖାଇବ।
କରିନି।
ତମେ ମାଡ଼ ଖାଇବ।
ମୁଁ କଣ ମାଡ଼ ଖାଏ? ଯଦି କିଏ ନ କରେ ତମକୁ ଚାଉମିନ ଖାଇବାକୁ ଦେଇନି।
ଓ, ଏମିତି। ଆଉ ମୁଁ ଚାଉମିନ ଆଣିଲେ ତ ତମେ ଦବ।